ରାୟଗଡା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମ୍ୟ କୃଷି କର୍ମଚାରୀମାନଙ୍କ 7 ଗୋଟି ଦାବି ପୂରଣ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ଉକ୍ତ ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟ ଦାବି ରହିଛି କ୍ୟାଡର ପୁନର୍ଗଠନ, ଗ୍ରେଡ୍ ପେ 4200 ଟଙ୍କା, ରେସିଡେନ୍ସିଆଲ ପିରିୟଡ଼ କାଉଣ୍ଟ, ପଦବୀର ନାମ ଓ ପରିଚୟ, ମୋବାଇଲ କିମ୍ବା ଲ୍ୟାପଟପ୍ ପ୍ରଦାନ, ମୂଳ ଚାକିରିରେ 6 ବର୍ଷ ଗଣନା। ଏହିସବୁ ଦାବି ନେଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ଏବଂ ସରକାର ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଧାରଣାରେ ବସିଥିବା କୃଷି କର୍ମଚାରୀ ସଂଘର ସମ୍ପାଦକ ଶ୍ରୀ ପ୍ରମୋଦ କୁମାର ବିଷୋୟୀ କହିଛନ୍ତି। ସେହିଭଳି ଗତ 8ରୁ 13 ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ କାର୍ଯ୍ୟ ବନ୍ଦ ରଖି ମଧ୍ୟ ଦାବିଗୁଡ଼ିକ ଉପସ୍ଥାପନ କରିଛୁ, କିନ୍ତୁ ରାଜ୍ୟ ସରକାର ଏବଂ କୃଷି ବିଭାଗ ପକ୍ଷରୁ କୌଣସି ପ୍ରକାର ପ୍ରତିଶ୍ରୁତି କିମ୍ବା ସାନ୍ତ୍ୱନା ନ ମିଳିବାରୁ ଆଜିଠାରୁ ଅର୍ଥାତ୍ 13 ତାରିଖଠାରୁ 19 ତାରିଖ ପର୍ଯ୍ୟନ୍ତ ଧାରଣାରେ ବସିବୁ। ତଥାପି ସମାଧାନର ବାଟ ନ ଫିଟିଲେ ରାଜ୍ୟ କୃଷି ଭବନ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହେବୁ ବୋଲି ସଭାପତି ପ୍ରଭାତ ପ୍ରକାଶ ନାୟକ କହିଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।